ପିଲାମାନେ, କିଶୋର ଚକ୍ର କାର୍ଯ୍ୟକ୍ରମକୁ ତମମାନଙ୍କୁ ସ୍ୱାଗତ। ଜାଣିଛ ପିଲେ, ଜୀବନରେ ସଫଳତା ପାଇବା ପାଇଁ ସମୟର ମୂଲ୍ୟ ବୁଝିବା ଏବଂ ଆତ୍ମବିଶ୍ୱାସ ଅତ୍ୟନ୍ତ ଆବଶ୍ୟକ। କଥାରେ ଅଛି, ସମୟ ଥରେ ଚାଲିଗଲେ ତାହା ପୁଣି ଫେରିଆସେ ନା। ଆମେ ପ୍ରାୟ ସବୁବେଳେ ନିତିଦିନିଆ ଜୀବନରେ କହୁଥାଉ ନା, ଆଜି ଥାଉ କାଲି କରିବି। ନାଇଁ ପିଲାମାନେ, ଏଇ ଆଳସ୍ୟ ଆଉ ଅସଚେତନତା ତମକୁ ସବୁବେଳେ ପଛକୁ ଟାଣିବ। ଜାଣିଛ, ଗୋଟେ ସଫଳ ବ୍ୟକ୍ତି ତାଙ୍କ ସମୟକୁ ହିଁ ତାଙ୍କର ସର୍ବୋଚ୍ଚ ସମ୍ପତ୍ତି ବୋଲି ମନେ କରନ୍ତି। ଗୋଟେ ଛୋଟ ଉଦାହରଣଟିଏ ଦେଖ, ଯେମିତି ଟିକେ ଡେରି ହେଲେ ଟ୍ରେନ୍ ଛାଡ଼ି ଚାଲିଯାଏ, ଠିକ୍ ସେମିତି ଦିନଟିଏ ନଷ୍ଟ ହେଲେ ଜୀବନର ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ସୁଯୋଗ ହୁଏତ ହାତଛଡ଼ା ହେଇଯାଇପାରେ। ସମୟ ବହୁତ ମୂଲ୍ୟବାନରେ ପିଲେ। ଆମେ ସମୟକୁ ନ ପଚାରିଲେ ସମୟ ଆମକୁ ବି ପଚାରିବନି। ସମୟର ସଦୁପଯୋଗ କରିବା ପାଇଁ ତମେ ସମୟସୂଚୀ ବା ଟାଇମ୍ ଟେବୁଲ ପ୍ରସ୍ତୁତ କର। ପ୍ରଥମେ ଗୁରୁତ୍ୱପୂର୍ଣ୍ଣ କାମ ସାରିବାକୁ ଚେଷ୍ଟା କର। ଆଳସ୍ୟ ଛାଡ଼ ଆଉ ଟିଭି ମୋବାଇଲରେ ସମୟ ବେଶୀ ସାରନା। ସମୟର ମୂଲ୍ୟ ବୁଝି ସଠିକ୍ କାମ କଲେ ଦେଖିବ ତୁମ ଜୀବନରେ କେତେ ଆଗକୁ ଯିବ। ଏବେ ଶୁଣିବା ଦେବୀ ବନ୍ଦନାଟିଏ। ଗୀତଟିକୁ ଗାଇଛନ୍ତି ନିହାରିକା ପାଣିଗ୍ରାହୀ, ରଚନା ବାବାଜୀ ଚରଣ ଜେନା।
ଜୟ ମା ଗୌରୀ ହର ମନହାରୀ, ଜୟ ମା ଜୟ ଭବାନୀ, ଜୟ ମା ଜୟ ଭବାନୀ, ଜୟ ମା ଗୌରୀ ହର ମନହାରୀ, ଜୟ ମା ଜୟ ଭବାନୀ, ଜୟ ମା ଜୟ ଭବାନୀ। ଅଭୟଦାୟିନୀ ଭକତ ପାଳିନୀ, ଅଭୟଦାୟିନୀ ଭକତ ପାଳିନୀ, ଦର୍ଶନ ଦିଅ ଜନନୀ, ଜୟ ମା ଗୌରୀ, ଜୟ ମା ଗୌରୀ। ମରତରେ ଯେବେ ପାପ ଭାର ବଢ଼େ, ଆସ ନାନା ରୂପ ଧରି, ସନ୍ଥ ଜନ ପାଳି ଦୁରିତ ବିନାଶୁ, ଧର୍ମର ତ୍ରିଶୂଳ ଧରି, ଦୁର୍ଗତି କାଳରେ ଦୁର୍ଗା ରୂପ ଧରି, ଦୁର୍ଗତି କାଳରେ ଦୁର୍ଗା ରୂପ ଧରି, ଆସୁ ତୁ ତ୍ରିଲୋଚନୀ, ଜୟ ମା ଗୌରୀ, ଜୟ ମା ଗୌରୀ। ତୁମରି ଇଚ୍ଛାରେ ସବୁ ହୁଏ ମା, ତୁମେ ତ
ଯେଉଁଠି ସମୟର ସଦୁପଯୋଗ କରାଯାଏ, ସେଇଠି ସଫଳତା ନିଶ୍ଚୟ ମିଳିଥାଏ। ଆମେ ଯେକୌଣସି ଜାଗାକୁ ଗଲେ, ଏମିତିକି ମନ୍ଦିରଟିଏ ଦର୍ଶନ କରିବାକୁ ଗଲେ ମଧ୍ୟ ତା ପାଇଁ ଆମକୁ ବ୍ୟସ୍ତବହୁଳ ଜୀବନ ଭିତରୁ ସମୟ କାଢ଼ି କିଛି ଯୋଜନା କରିବାକୁ ପଡ଼ିଥାଏ। ଏଇ ମନ୍ଦିର ବିଷୟ କହୁ କହୁ ମନେ ପଡ଼ିଲା, ଆଜି ଚାଲ ମନ୍ଦିର ମାଳିନୀରେ ଟିକେ କେନ୍ଦୁଝରର ଘଟଗାଁ ମା ତାରିଣୀଙ୍କ ମନ୍ଦିର ଆଡ଼ୁ ବୁଲି ଆସିବା। ହଜାର ହଜାର ଭକ୍ତ ସମୟ କାଢ଼ି ମାଙ୍କ ଦର୍ଶନ ପାଇଁ ପ୍ରତିଦିନ ଏହି ପୀଠକୁ ଆସିଥାନ୍ତି। ଏହି ମନ୍ଦିର ଆମକୁ ଆତ୍ମବିଶ୍ୱାସର ଶିକ୍ଷା ମଧ୍ୟ ଦେଇଥାଏ। ଭକ୍ତମାନେ ମା ତାରିଣୀଙ୍କ ଉପରେ ଅତୁଟ ବିଶ୍ୱାସ ରଖି ଆସନ୍ତି ଏବଂ ଯେମିତି ଏଇ ଦୃଢ଼ ଭକ୍ତି ଆଉ ଆସ୍ଥା ସେମାନଙ୍କୁ ଚାଲିବାକୁ, ଲଢ଼ିବାକୁ ଶକ୍ତି ଦେଇଥାଏ, ଠିକ୍ ସେମିତି ତମେମାନେ ମଧ୍ୟ ନିଜ ଉପରେ ବିଶ୍ୱାସ ରଖିଲେ ଯେକୌଣସି ଅସମ୍ଭବ କାମକୁ ସମ୍ଭବ କରିପାରିବାରେ ପିଲେ। ଘଟଗାଁ ତାରିଣୀ ଗୋଟିଏ ଏମିତି ପବିତ୍ର ସ୍ଥଳ, ଯେଉଁଠି ଆସ୍ଥା ଏବଂ ଶ୍ରଦ୍ଧା ମଧ୍ୟରେ ଶକ୍ତି ମିଳେ। ଭକ୍ତମାନେ ଏଠିକୁ ଆସି ମାଙ୍କୁ ପ୍ରାର୍ଥନା କରି ଆଶୀର୍ବାଦ ପାଆନ୍ତି। ଏହି ପବିତ୍ର ପୀଠ ବିଷୟରେ ଏବଂ ଏହାର ଇତିହାସ ସମ୍ପର୍କରେ ଆଜି ଜାଣିବା ପ୍ରତାପ କୁମାର ପତିଙ୍କ ଠାରୁ।
ତାରିଣୀ ମନ୍ଦିର ଓଡ଼ିଶାର କେନ୍ଦୁଝର ଜିଲ୍ଲାର ଘଟଗାଁରେ ଥିବା ଠାକୁରାଣୀ ମନ୍ଦିର। ଏଠାକାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀ। କୁହାଯାଏ, ଘଟଗାଁଠାରେ ମା ତାରିଣୀ ମନ୍ଦିରକୁ 1480 ମସିହାରେ କେନ୍ଦୁଝରର ତତ୍କାଳୀନ ରାଜା ଗୋବିନ୍ଦ ଭଞ୍ଜଦେବ ନିର୍ମାଣ କରାଇଥିଲେ। ପୁରୀର ତତ୍କାଳୀନ ଗଜପତି ମହାରାଜାଙ୍କର ଆଦେଶକ୍ରମେ ମା ତାରିଣୀଙ୍କ ନୂଆ ମନ୍ଦିର ଘଟଗାଁଠାରେ ଶକ୍ତିପୀଠ ଭାବରେ ସ୍ଥାପିତ ହେଇଥିଲା। ଆନନ୍ଦପୁର କେନ୍ଦୁଝର ମୁଖ୍ୟ ରାସ୍ତା ପାର୍ଶ୍ୱରେ ଘଟଗାଁ ପୀଠର ମା ତାରିଣୀଙ୍କର ନୂଆ ମନୋରମ ମନ୍ଦିର ଦୃଶ୍ୟମାନ ହେଉଛି। ମା ତାରିଣୀଙ୍କଠାରେ ମାନସିକ କଲେ ତାହା ନିଶ୍ଚୟ ପୂରଣ ହୁଏ ବୋଲି ଭକ୍ତଙ୍କ ବିଶ୍ୱାସ ଥାଏ। କୁହାଯାଏ, ମା ତାରିଣୀ ବନବାଇ କନ୍ଧଙ୍କ ଦ୍ୱାରା ପୂଜା ପାଇ ଆସୁଥିଲେ। ମା ତାରିଣୀ ଚତୁର୍ଭୁଜା। ମା ତାରିଣୀଙ୍କର ଚାରି ହାତରୁ ବାମ ପାଖ ଉପର ହସ୍ତରେ ସେ ଚକ୍ର ଧାରଣ କରିଛନ୍ତି। ବାମ ପାଖ ତଳ ହସ୍ତରେ ତ୍ରିଶୂଳ, ଦକ୍ଷିଣ ପାଖ ଉପର ହସ୍ତରେ ଖଡ଼ଗ ଧାରଣ କରିଥିବା ବେଳେ ତଳ ହସ୍ତଟିଏ ତାଙ୍କର ଶୂନ୍ୟ ଥାଏ। ଏହି ହାତରେ ମା ତାରିଣୀ ଭକ୍ତମାନଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତି। ପିଲାମାନେ, ମା ତାରିଣୀଙ୍କର ମୂର୍ତ୍ତିର ଆବିର୍ଭାବ ସମ୍ବନ୍ଧରେ ଏକ ପୌରାଣିକ କିମ୍ବଦନ୍ତୀ ରହିଛି। ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମଚନ୍ଦ୍ର ଓ ମାତା ସୀତାଙ୍କର ବନବାସ ସମୟରେ ଦୁଷ୍ଟ ରାକ୍ଷସ ରାବଣ ସୀତାଙ୍କୁ ହରଣ କଲା। ରାମ ଲକ୍ଷ୍ମଣ ଶୋକାତୁର ହୋଇ ସର୍ବଶକ୍ତିମୟୀ ମା ଦୁର୍ଗାକୁ ଆରାଧନା କରିଥିଲେ। ପୂଜାରେ ସନ୍ତୁଷ୍ଟ ହୋଇ ଦେବୀ ଶୂନ୍ୟବାଣୀ କରିଥିଲେ ଯେ ତୁମ ସମ୍ମୁଖରେ ସଙ୍କଟ ହାରିଣୀ ତାରିଣୀ ରୂପେ ଆବିର୍ଭୂତ ହେବି ଏବଂ ପାଷାଣରେ ପରିଣତ ହେବି। ତାହା ହିଁ ହେଲା। ସେହି ଦିନରୁ ମା ଦୁର୍ଗା ମା ତାରିଣୀ ନାମରେ ସର୍ବଜନ ବିଦିତ। ଘଟଗାଁରେ ତାରିଣୀ ମାଙ୍କ ଆବିର୍ଭାବ ସମ୍ପର୍କରେ କଥାଟିଏ ରହିଛି। କେନ୍ଦୁଝର ଏକ ବଡ଼ ଗଡ଼ଜାତ ରାଜ୍ୟ ଥିଲା। ଏହାର ଅଧିବାସୀ ଥିଲେ କନ୍ଧ, ଭୂୟାଁ, ଜୁଆଙ୍ଗ ଓ ଶବର। ପାହାଡ଼ ପର୍ବତ ଓ ଘଞ୍ଚ ଜଙ୍ଗଲ ପରିପୂର୍ଣ୍ଣ ହିଂସ୍ର ଜନ୍ତୁଙ୍କର ବିଚରଣସ୍ଥଳୀ। ଏହା ପୁରୀ ଗଜପତି ମହାରାଜାଙ୍କ ଅଧୀନରେ ଥିଲା। କେନ୍ଦୁଝରର ରାଜା ଥିଲେ ତ୍ରିଲୋଚନ ଭଞ୍ଜ। ତାଙ୍କର ପୁତ୍ର ଥିଲେ ଗୋବିନ୍ଦ ଭଞ୍ଜ। ରାଜା ଗୋବିନ୍ଦ ଯୁଦ୍ଧବିଦ୍ୟା ଓ ଅଶ୍ୱଚାଳନାରେ ବିଶେଷ ପାରଦର୍ଶିତା ହାସଲ କରିପାରିଥିଲେ। କାଞ୍ଚି ଅଭିଯାନରେ ପରାସ୍ତ ହୋଇ ପୁରୀ ଗଜପତି ମହାରାଜା ଗୋବିନ୍ଦ ଭଞ୍ଜଙ୍କ ସହାୟତାରେ କାଞ୍ଚି ଅଭିଯାନ ଆରମ୍ଭ କଲେ। ଯାଉ ଯାଉ ଘୋଡ଼ାଟି ହଠାତ୍ ଠିଆ ହୋଇଗଲା। ଆଗକୁ ଆଦୌ ଗଲା ନାହିଁ। ରାଜା ବିଚଳିତ ହୋଇ ଘୋଡ଼ାରୁ ଓହ୍ଲାଇ ଦେଖନ୍ତେ ମା ତାରିଣୀଙ୍କର ପୀଠ। ସ୍ଥାନୀୟ ଲୋକଙ୍କଠାରୁ ମାଙ୍କର ମହିମା ଶୁଣିଲେ। ପୂଜାର୍ଚ୍ଚନାରେ ଲାଗି ପଡ଼ିଲେ। ମା ଯୁଦ୍ଧରେ ବିଜୟୀ ହେବାର ଅଭୟବର ପ୍ରଦାନ କଲେ। ଯୁଦ୍ଧରେ ବିଜୟୀ ହୋଇ ଗୋବିନ୍ଦ ଭଞ୍ଜ ଇଷ୍ଟଦେବ ଗଣପତି, ମଦନମୋହନ, ରଘୁନାଥଜୀଉ ଓ ମା ତାରିଣୀଙ୍କର ପୂଜାର୍ଚ୍ଚନା କରିଲେ। ମା ତାରିଣୀ ଘୋଡ଼ାରେ ଚଢ଼ି ଆନନ୍ଦପୁର ସୀମା ପାର ହୋଇ କେନ୍ଦୁଝର ସୀମାରେ ଘଞ୍ଚ ଜଙ୍ଗଲ ମଧ୍ୟରେ ପାଷାଣ ହୋଇ ରହିଗଲେ। ଶୂନ୍ୟବାଣୀ ହେଲା, ମୁଁ ଏହିଠାରେ ରହିବି। ତାହା ହିଁ ସତ୍ୟ ହେଲା। ମାଙ୍କୁ ବିନମ୍ର ପ୍ରଣତି ଜଣାଇ ସେଠାର ରାଜା ଗୋବିନ୍ଦ ଦିହୁରୀମାନଙ୍କୁ ରହିବାର ବ୍ୟବସ୍ଥା କଲେ। ପିଲାମାନେ, ଏବେ ମା ଭଗବତୀ ତାରିଣୀ ଶାଳବଣ ଘୋର ପୀଠରେ ପୂଜା ପାଇ ଆସୁଛନ୍ତି। ମା ତାରିଣୀଙ୍କର ବିଜୟସ୍ଥଳୀ ଘଟଗାଁ ନାମକରଣର ଏକ ପ୍ରବାଦ ରହିଛି। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଘୋର ଜଙ୍ଗଲ ମଧ୍ୟରେ ମାଙ୍କର ଯଥାବିଧି ପୂଜାର୍ଚ୍ଚନା କରୁଥିଲେ ଦେହୁରୀମାନେ। ମାତ୍ର ପୂଜକ ପରିବାରରେ କେହି ଜନ୍ମ ହେଲେ ବା ମୃତ୍ୟୁ ମୁଖରେ ପଡ଼ିଲେ ମାଙ୍କର ପୂଜାର୍ଚ୍ଚନା ବାଧାପ୍ରାପ୍ତ ହେଉଥିଲା। ଦୁର୍ଗମ ଜଙ୍ଗଲରେ ବ୍ରାହ୍ମଣ ନ ମିଳିବାରୁ ରାଜା ଗୋବିନ୍ଦ ଭଞ୍ଜ ଚିନ୍ତିତ ରହୁଥିଲେ।
ଭକ୍ତର କଷ୍ଟ ମା ବୁଝିପାରି ସ୍ୱପ୍ନାଦେଶରେ କହିଲେ ଯେ ଗୋଟେ ମାଟି ଘଟରେ ଗୋଘୃତ ପୂର୍ଣ୍ଣ କରି ମୋର ଆସ୍ଥାନ ନିକଟରେ ଥିବା କୁସୁମ ବୃକ୍ଷ ଡାଳରେ ବାନ୍ଧିଦବୁ। ଦେହୁରୀ ପୂଜା ଶେଷରେ ପୂଜା ପାଣିକୁ ପ୍ରତିଦିନ ସେହି ଘଟରେ ସିଞ୍ଚିବୁ। ଅଶୌଚ ସମୟରେ ସେହି ଜଳକୁ ମୁଣ୍ଡରେ ସିଞ୍ଚି ମୋର ପୂଜା କରିବୁ। ସେହିଦିନଠାରୁ ମାଙ୍କ ପୀଠର ନାମ ହେଲା ଘଟଗାଁ। ଯୁଗ ଯୁଗକୁ କଥା ରହିଗଲା ଯେ ଭକ୍ତ ବତ୍ସଳା ମା ତାରିଣୀ ଭକ୍ତର ମନବାଞ୍ଛା ପୂର୍ଣ୍ଣ କରି ଘଟଗାଁ ବାସିନୀ ହେଲେ। ପୂର୍ବ ଭଳି ଆଜି ମଧ୍ୟ ଫଳ ଓ ଅନ୍ନ ପ୍ରସାଦ ମାଙ୍କ ନିକଟରେ ଭୋଗ ଲାଗୁଛି। ମାଙ୍କର ପ୍ରିୟ ଫଳ ଭାବେ ନଡ଼ିଆ ଦିନକୁ ହଜାର ହଜାର ସଂଖ୍ୟାରେ ଆସି ପହଞ୍ଚୁଛି ରାଜ୍ୟ ତଥା ରାଜ୍ୟ ବାହାରୁ। 500 ବର୍ଷ ତଳର ଦୁର୍ଗମ ଜଙ୍ଗଲ ଆଜି ନାହିଁ, କିନ୍ତୁ ମାଙ୍କ ପୀଠ ସେହି ସ୍ଥାନରେ ରହିଛି। ମା ତାରିଣୀଙ୍କର ପୀଠକୁ ପ୍ରବେଶ କଲାବେଳେ ଏକ ବଡ଼ ତୋରଣ ଅଛି। ବାମ ପାର୍ଶ୍ୱରେ ଏକ ଭୋଗ ଦୋକାନ ଏବଂ ସଂଲଗ୍ନ ଟିକେଟ ଘର ବା ଭୋଗ ପାଉଣା ଘର ମଧ୍ୟ ଅଛି। ପରେ ପରେ ଦର୍ଶନ କରିବା ଲାଗି ମାଙ୍କ ଚତୁଃପାର୍ଶ୍ୱ ଆବଦ୍ଧ କରାଯାଇଛି। ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ପ୍ରତ୍ୟହ ହଜାର ହଜାର ନଡ଼ିଆ ଭୋଗ ଲାଗି ହେଉଛି। ପୀଠ ମଧ୍ୟରେ ଅନେକ ଦେବାଦେବୀ ମନ୍ଦିର ରହିଛି। ଭକ୍ତମାନଙ୍କ ପ୍ରସାଦ ସେବନ ପାଇଁ ପ୍ରଶାସନିକ ଭୋଜନାଳୟ ଓ ପୂଜକମାନଙ୍କ ଦ୍ୱାରା ପ୍ରସ୍ତୁତ ଭୋଜନ କକ୍ଷ ମଧ୍ୟ ରହିଛି। ଏହି ପୀଠର ଏକ ବିସ୍ତୃତ ପ୍ରାଙ୍ଗଣ ମଧ୍ୟ ରହିଛି। ଏହି ପ୍ରାଙ୍ଗଣରେ ଏକ ATM, ଶୌଚାଳୟ ବ୍ୟବସ୍ଥା ରହିଛି। ଯାତାୟାତ ପାଇଁ ପ୍ରଶାସନିକ ତରଫରୁ ଏକ ବସ୍ର ବ୍ୟବସ୍ଥା କରାଯାଇଛି। ରେଳଗାଡ଼ିରୁ ଭକ୍ତଙ୍କୁ ଆଣିବା ପାଇଁ ଏହି ବସ୍ର ଖୁବ୍ ଉପଯୋଗିତା ଅଛି। 12 ମାସରେ 13 ପର୍ବ ପାଳନ ଭଳି ଚୈତି ପର୍ବ ମା ତାରିଣୀଙ୍କର ଏକ ମୁଖ୍ୟ ପର୍ବ। ତାରିଣୀ ମାଙ୍କର ବେଢ଼ାରେ ଏହା ପ୍ରତିବର୍ଷ ପାଳିତ ହୁଏ। ଏହି ସମୟରେ ମାଜଣା, ଷୋଡ଼ଶ ଉପଚାର, ମଙ୍ଗଳ ଆଳତୀ, ବଡ଼ସିଂହାର ଓ ପରେ ପରେ ତାରିଣୀଙ୍କର ସୁନାବେଶ ହୋଇଥାଏ। ଭୋର 5ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚୈତି ପହଡ଼ ଖୋଲିଥାଏ। ପହଡ଼ ଖୋଲିଲେ ଭକ୍ତମାନେ ଧାଡ଼ି କରି ଦର୍ଶନ କରନ୍ତି। ଚୈତି ପର୍ବ ପଣା ସଂକ୍ରାନ୍ତି ଦିନ କେବଳ ଗୋଟିଏ ଦିନ ପାଇଁ ପାଳନ ହେଇ ଆସୁଥିବା ବେଳେ 1937 ମସିହାରୁ ଏହା 7 ଦିନ ଧରି ପାଳନ କରାଯାଉଛି। ଚୈତି ପର୍ବରେ ପ୍ରତିଦିନ ମାଙ୍କର ସୁନାବେଶ ହେବା ସହ ସକାଳ ଓ ସନ୍ଧ୍ୟା ସମୟରେ ସ୍ୱତନ୍ତ୍ର ଭାବେ ମଙ୍ଗଳ ଆଳତୀ, ଭାଗବତ ପାଠ, ଚଣ୍ଡୀ ପାଠ, ହୋମ ଯଜ୍ଞ ଓ ସତ୍ୟନାରାୟଣଙ୍କର ଆସ୍ଥାନ ପୂଜା ବିଧିମତେ କରାଯାଏ। ପିଲାମାନେ, ପ୍ରତ୍ୟେକ ବର୍ଷ ଗୋଟିଏ ଦିନ ମା ତାରିଣୀ ଭକ୍ତଙ୍କ ପାଇଁ ମଙ୍ଗଳ କାମନା ପାଇଁ ଉପବାସ ରହିଥାନ୍ତି। ଦିନସାରା ମନ୍ଦିର ବନ୍ଦ ରହୁଥିବା ବେଳେ ସନ୍ଧ୍ୟାରେ ମାଙ୍କର ସୁନାବେଶ ହୁଏ। ଏହାକୁ ଆଷାଢ଼ୀ ପର୍ବ ବୋଲି କୁହାଯାଏ। ଆମେ ସମସ୍ତେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା କେନ୍ଦୁଝରର ଘଟଗାଁ ମା ତାରିଣୀଙ୍କୁ ଦର୍ଶନ କରି ମାଙ୍କ ଆଶୀର୍ବାଦ ଲାଭ କରିବା।
ଗୋଟିଏ ଦେଶର ଶକ୍ତି କେବଳ ତାର ସମ୍ପଦରେ ନୁହେଁ, ବରଂ ସେଇ ଦେଶର ଲୋକମାନଙ୍କର ଆତ୍ମବିଶ୍ୱାସ ଆଉ ସମର୍ପଣରେ ଥାଏ। ଯେମିତି ଆମର ସ୍ୱାଧୀନତା ସଂଗ୍ରାମୀମାନେ ନିଜ ଦେଶ ପାଇଁ ଅତୁଟ ଆତ୍ମବିଶ୍ୱାସ ନେଇ ଆଗେଇ ଯାଇଥିଲେ, ସେମିତି ଏକ ବିକଶିତ ଦେଶ ଗଠନ ପାଇଁ ତମମାନଙ୍କ ଭିତରେ ଏହି ଆତ୍ମବିଶ୍ୱାସ ଆଜି ମଧ୍ୟ ଅତ୍ୟନ୍ତ ଆବଶ୍ୟକ। ଭକ୍ତିର ସ୍ୱର ମଧ୍ୟରେ ଏହି ଆତ୍ମବିଶ୍ୱାସକୁ ଆସ ଜାଗ୍ରତ କରିବା। ଶୁଣିବା ଦେଶଭକ୍ତି ଗୀତଟିଏ। ଗାଇଛନ୍ତି ନିହାରିକା ପାଣିଗ୍ରାହୀ। ଗୀତଟିକୁ ଲେଖିଛନ୍ତି କ୍ଷୀରୋଦ ଚନ୍ଦ୍ର ପୋଥାଳ।
এই ଦେଶ ମୋର ସରଗ ସମାନ, ଜନନୀ ଜନମ ଭୂଇଁ, ଜନନୀ ଜନମ ଭୂଇଁ, ତାହାରି ସେବାରେ ଦେବାକୁ ଜୀବନ କଦାପି ଭୁଲିବି ନାହିଁ, କଦାପି ଭୁଲିବି ନାହିଁ। ଏଇ ଦେଶ ମୋର ସରଗ ସମାନ, ଜନନୀ ଜନମ ଭୂଇଁ, ଜନନୀ ଜନମ
ମାନେ ଜୀବନର ଯେକୌଣସି କ୍ଷେତ୍ର ହେଉ, ପାଠ ପଢ଼ିବା, ଚାକିରି ହେଉ କିମ୍ବା ଖେଳ, ସଫଳତାର ମୂଳମନ୍ତ୍ର ହେଉଛି ସମୟର ମୂଲ୍ୟ ବୁଝିବା ଆଉ ଆତ୍ମବିଶ୍ୱାସ। ଆଉ ଜାଣିଛ, ଏଇ ଉଭୟ ଗୁଣ ଖେଳରେ ସ୍ପଷ୍ଟ ଭାବରେ ଦେଖିବାକୁ ମିଳେ। ଗୋଟିଏ ଦଳ ଜିତିବା କିମ୍ବା ହାରିବା କେବଳ ଖେଳାଳିମାନଙ୍କ କୌଶଳ ଉପରେ ନୁହେଁ, ବରଂ ଠିକ୍ ସମୟରେ ଠିକ୍ ସିଦ୍ଧାନ୍ତ ନେବା ଏବଂ ନିଜ ଉପରେ ଅତୁଟ ବିଶ୍ୱାସ ରଖିବା ଉପରେ ନିର୍ଭର କରେ। ଆମେ ସମସ୍ତେ ଜାଣିଛେ, ଭାରତରେ ସମସ୍ତେ କ୍ରିକେଟ ପ୍ରିୟ। ଆଉ ଏବେ ପୁଣି ଚାଲିଛି ଆଇସିସି ଚାମ୍ପିୟନ୍ସ ଟ୍ରଫି, ଯେଉଁଥିରେ ଅଷ୍ଟ୍ରେଲିଆକୁ ହରାଇ ଭାରତ ଫାଇନାଲରେ ପ୍ରବେଶ କରିଛି। ଆସନ୍ତାକାଲି ମାର୍ଚ୍ଚ 9 ତାରିଖରେ ଫାଇନାଲରେ ଭାରତ ଖେଳିବ ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ। ଆମ ସମସ୍ତଙ୍କ ତରଫରୁ ଭାରତୀୟ କ୍ରିକେଟ ଦଳକୁ ଅଶେଷ ଶୁଭକାମନା ସହିତ କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ ଶୁଣିବା ଚାଲ ଆମ ପ୍ରିୟ ଖେଳ କ୍ରିକେଟ। ତମ ପାଇଁ କହିଛନ୍ତି ନିତ୍ୟାନନ୍ଦ କର।
ପିଲାମାନେ, ତୁମମାନଙ୍କ ମଧ୍ୟରୁ ଅଧିକାଂଶ ପିଲା ସୁସ୍ଥ କର୍ମଠ ଜୀବନଯାପନ ପାଇଁ ଅନେକ ପ୍ରକାର ଖେଳ ଖେଳିବାକୁ ଭଲ ପାଅ। ତୁମମାନଙ୍କ ମଧ୍ୟରୁ କେତେକ ନିଜେ ନ ଖେଳି ଖେଳ ଦେଖି ଆନନ୍ଦ ପାଅ। ତୁମେ ସବୁ ସେଇ ଖେଳୁଥିବା ଖେଳ ମଧ୍ୟରୁ କିଏ କ୍ରିକେଟ, ଫୁଟବଲ, ହକି ଖେଳ ଖେଳିବାକୁ ଭଲ ପାଅ। କ୍ରିକେଟ ଖେଳ ଆଜି ସହରଠାରୁ ମଫସଲ ପର୍ଯ୍ୟନ୍ତ ସବୁଠି ଲୋକପ୍ରିୟ ହୋଇଛି। ତୁମମାନଙ୍କର ପ୍ରିୟ ତଥା ସମଗ୍ର ବିଶ୍ୱର ଲୋକପ୍ରିୟ ଖେଳ ସେହି କ୍ରିକେଟ ଖେଳ ବିଷୟରେ କହୁଛି, ଶୁଣ। କ୍ରିକେଟ ଇଂଲଣ୍ଡର ଜାତୀୟ ଖେଳ। ଏହା ଷୋଡ଼ଶ ଶତାବ୍ଦୀରୁ ଅନୁଷ୍ଠିତ ହୋଇ ଆସୁଛି। ଏବେ କ୍ରିକେଟ ଇଂଲଣ୍ଡ ମଧ୍ୟରେ ସୀମିତ ନ ହୋଇ ଭାରତ ସମେତ ପୃଥିବୀର ଅଧିକାଂଶ ଦେଶରେ ଲୋକପ୍ରିୟତା ଲାଭ କରିଛି। କ୍ରିକେଟ ଖେଳଟିକୁ ଲୋକପ୍ରିୟ ଖେଳ ଭାବରେ ପରିଚିତ କରାଇବା ପାଇଁ ଆନ୍ତର୍ଜାତିକ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଖେଳର ନୀତି ନିୟମ ନିର୍ଦ୍ଧାରଣ କରିଛି। ସେହି ନୀତି ନିୟମ ଅନୁସାରେ ବିଭିନ୍ନ କ୍ରିକେଟ ପ୍ରତିଯୋଗିତା କରାଯାଉଛି। ଏବେ କ୍ରିକେଟ ଖେଳ ପାଇଁ ଉପକରଣ ଓ ପଡ଼ିଆ ବିଷୟରେ କହୁଛି, ଶୁଣ। କ୍ରିକେଟ ବଲ୍ର ଓଜନ 155 ଗ୍ରାମରୁ କମ୍ ଓ 165 ଗ୍ରାମରୁ ବେଶୀ ହେବା ଉଚିତ ନୁହେଁ। ବଲ୍ର ପରିଧି 20 ସେଣ୍ଟିମିଟରରୁ 23 ସେଣ୍ଟିମିଟର ହେବା ଆବଶ୍ୟକ। କ୍ରିକେଟ ବ୍ୟାଟ୍ର ଓସାର 12 ସେଣ୍ଟିମିଟର ଓ ବ୍ୟାଟ୍ର ଲମ୍ବ 95 ସେଣ୍ଟିମିଟର ହେବା ଉଚିତ। ଦୁଇ ବୋଲିଂ କ୍ରିଚ୍ ମଧ୍ୟରେ ଥିବା 5 ଫୁଟ ଚଉଡ଼ା ବିଶିଷ୍ଟ ସ୍ଥାନକୁ ପିଚ୍ କୁହାଯାଏ। ପିଚ୍ ଦୁଇ ପାଖରେ ତିନୋଟି ଲେଖାଏଁ ଷ୍ଟମ୍ପ ପୋତା ଯାଇଥାଏ। ଷ୍ଟମ୍ପର ଅଗ୍ରଭାଗ ମାଟି ଉପରକୁ 70 ସେଣ୍ଟିମିଟର ହେବା ଉଚିତ। 23 ସେଣ୍ଟିମିଟର ସ୍ଥାନ ମଧ୍ୟରେ ତିନୋଟି ଯାକ ଷ୍ଟମ୍ପ ସମାନ ଦୂରତାରେ ପୋତାଯାଏ। ତିନୋଟି ଷ୍ଟମ୍ପ ଉପରେ ଦୁଇଟି ବେଲ୍ ରଖାଯାଇଥାଏ। ପ୍ରତି ବେଲ୍ର ଲମ୍ବ 12 ସେଣ୍ଟିମିଟର। ଗୋଟିଏ ୱିକେଟ୍ ଠାରୁ ଆଉ ଗୋଟିଏ ୱିକେଟ୍ର ଦୂରତ୍ୱ 66 ଫୁଟ। ଦୁଇ ଦଳ ଖେଳାଳି କ୍ରିକେଟ ଖେଳରେ ଅଂଶଗ୍ରହଣ କରନ୍ତି। ପ୍ରତ୍ୟେକ ଦଳରେ 11 ଜଣ କରି ଖେଳାଳି ଖେଳନ୍ତି। କୌଣସି ଖେଳାଳି ଖେଳିବାକୁ ଅସମର୍ଥ ହେଲେ ତାଙ୍କ ସ୍ଥାନରେ ଅତିରିକ୍ତ ଖେଳାଳି ଯୋଗ ଦିଅନ୍ତି। ଏବେ ତୁମେ କ୍ରିକେଟ ଖେଳ ସମ୍ପର୍କରେ କେତୋଟି ମୁଖ୍ୟ ଜାଣିବା କଥା କହୁଛି, ଶୁଣ। ବ୍ୟାଟ୍ସମ୍ୟାନ୍ ମାନଙ୍କୁ ଆଉଟ୍ କରିବା ପାଇଁ ନିର୍ଦ୍ଦିଷ୍ଟ ଥିବା ସ୍ଥାନରୁ କ୍ରିକେଟ ବଲ୍ ପକାଇବାକୁ ବୋଲିଂ କହନ୍ତି। ବିପରୀତ ପାଖ କ୍ରିଜ୍ରୁ ବଲର ଗତି ବେଗକୁ ବଢ଼ାଇବା ପାଇଁ ବୋଲର କିଛି ଦୂରରୁ କ୍ଷିପ୍ର ଗତିରେ ଦୌଡ଼ି ଦୌଡ଼ି ଆସି କ୍ରିକେଟ ବଲକୁ ଷ୍ଟମ୍ପ ଉପରକୁ ପକାଏ। ସାଧାରଣତଃ ବ୍ୟାଟ୍ସମ୍ୟାନ୍ ମାନେ ଆଉଟ୍ କରିବା ପାଇଁ ପେସ୍ ବୋଲିଂ ବଲର ଗତି ବେଗକୁ ଅଧିକ କରିବା ଉପରେ ଜୋର ଦେଇଥାନ୍ତି। ସ୍ପିନ୍ ବୋଲିଂର ଅଧିକ ଦୂରରୁ ଦୌଡ଼ିବାର ଆବଶ୍ୟକତା ପଡ଼େ ନାହିଁ। ସ୍ପିନ୍ ବୋଲର ବଲର ଗତି ଅଧିକ ନହେଲେ ବି ଭ୍ରମପୂର୍ଣ୍ଣ ହୁଏ। ବଲ୍ ତଳେ ପଡ଼ିବା ମାତ୍ରେ ତା ଦିଗ ପରିବର୍ତ୍ତନ କରେ, ଫଳରେ ବ୍ୟାଟ୍ସମ୍ୟାନ୍ ଭ୍ରମରେ ପଡ଼େ। ଜଣେ ବୋଲର ଏକାଧିକ୍ରମେ 6ଟି ବଲ୍ ପକାଇ ପାରିବ, ତାହେଲେ ଅନ୍ୟ ଜଣେ ବୋଲିଂ କରିବ। ଦୁଇ ୱିକେଟ୍ ନିକଟରେ ଦୁଇ ଜଣ ବ୍ୟାଟ୍ସମ୍ୟାନ୍ ରହି ଖେଳ ଆରମ୍ଭ କରନ୍ତି। ସେହି ଦୁଇ ଜଣଙ୍କୁ ଓପନିଂ ବ୍ୟାଟ୍ସମ୍ୟାନ୍ କୁହାଯାଏ। ବ୍ୟାଟ୍ସମ୍ୟାନ୍ ମାନର ଲକ୍ଷ୍ୟ ଦଳ ପାଇଁ ରନ୍ ସଂଗ୍ରହ କରିବା ତଥା ନିଜ ସପକ୍ଷରେ ରନ୍ର ହାର ବଢ଼ାଇବା। ବ୍ୟାଟିଂ କ୍ରିଜ୍ ଭିତରେ କେବଳ ବ୍ୟାଟ୍ ବ୍ୟତୀତ ଶରୀରର ଯେକୌଣସି ଅଙ୍ଗରେ ଯଦି ଏକ ନିଶ୍ଚିତ ଷ୍ଟମ୍ପରେ ବାଜିବା ବଲ୍କୁ ଅଟକାଇବା, ଗତିକୁ ବଦଳାଇବା ନିୟମ ବିରୋଧ। ଜଣେ ବ୍ୟାଟ୍ସମ୍ୟାନ୍ ଆଉଟ୍ ହେଲେ ତାଙ୍କ ପରେ ଆଉ ଜଣେ ବ୍ୟାଟ୍ସମ୍ୟାନ୍ ବ୍ୟାଟିଂ ପାଇଁ ଆସନ୍ତି। ଏପରି 10 ଜଣ ଆଉଟ୍ ହେଲେ ଖେଳର ବ୍ୟାଟିଂ ଶେଷ ହୋଇଯାଏ। ବ୍ୟାଟ୍ସମ୍ୟାନ୍ ମାନଙ୍କୁ ଆଉଟ୍ କରିବା ତଥା ବ୍ୟାଟ୍ସମ୍ୟାନ୍ ଯେପରି ରନ୍ କରି ନପାରନ୍ତି, ତାହା ଫିଲ୍ଡରମାନଙ୍କର ଦାୟିତ୍ୱ। ବୋଲରଙ୍କର ଦକ୍ଷତା ଉପରେ ଦଳର ଜିତିବା ହାରିବା ନିର୍ଭର କରେ। ବ୍ୟାଟ୍ସମ୍ୟାନ୍ ମାରିଥିବା ବଲ୍କୁ କୌଶଳ କ୍ରମେ ଅଟକାଇ ୱିକେଟ୍ କିପର ପାଖକୁ ବା ସିଧା ଷ୍ଟମ୍ପକୁ ମାରି ଷ୍ଟମ୍ପ ଉପରେ ଥିବା ବେଲ୍ ଖସେଇ ପକାଇବା ଫିଲ୍ଡରମାନଙ୍କର କାମ। ବ୍ୟାଟ୍ସମ୍ୟାନ୍ ପଛରେ ୱିକେଟ୍ କିପର ରହନ୍ତି। ବୋଲିଂ ଏବଂ ୱିକେଟ୍ କିପରଙ୍କ ବ୍ୟତୀତ ପ୍ରଥମ ସ୍ଲିପ୍, ଦ୍ୱିତୀୟ ସ୍ଲିପ୍, ତୃତୀୟ slip, mid off, mid on, mid wicket, square leg, long on, boundary ଇତ୍ୟାଦିରେ ବିଭିନ୍ନ ପୋଜିସନରେ କ୍ୟାପ୍ଟେନ୍ ଫିଲ୍ଡରମାନଙ୍କୁ ସଜାଇଥାନ୍ତି।
ଟସ୍ ଜିଣିବା ଦଳ ବ୍ୟାଟିଂ ବା ଫିଲ୍ଡିଂ କରିବାର ଅଧିକାର ପାଇଥାଏ। ପ୍ରତ୍ୟେକ ଦଳ ଦୁଇଟି ଲେଖାଏଁ ଇନିଂସ ଅଦଳ ବଦଳ ଭାବରେ ଖେଳନ୍ତି। ଜଣେ ବ୍ୟାଟ୍ସମ୍ୟାନ୍ ବଲ୍କୁ ମାରିବା ପରେ ବା ବଲ୍ ଖେଳରେ ଥିଲାବେଳେ ଉଭୟ ବ୍ୟାଟ୍ସମ୍ୟାନ୍ ନିଜ ନିଜର ସ୍ଥାନ ବଦଳ କରିପାରିଲେ ଗୋଟିଏ ରନ୍ ହୁଏ। ବଲ୍ ଭୂମିରେ ବା ଭୂମିଠାରୁ ଉପର ସୀମା ଅତିକ୍ରମ କଲେ ଅମ୍ପାୟାର ବାଉଣ୍ଡରୀ ଘୋଷଣା କରନ୍ତି। ବଲ୍ ହିଟ୍ ହେଲା ପରେ ଭୂମି ଛୁଇଁ ବାଉଣ୍ଡରୀ ଅତିକ୍ରମ କଲେ 4 ରନ୍ ହୁଏ। ହିଟ୍ ପରେ ବଲ୍ ଉପରେ ଉପରେ ବାଉଣ୍ଡରୀ ଅତିକ୍ରମ କଲେ 6 ରନ୍ ହୁଏ। ହଁ, ଏବେ ଡେଡ୍ ବଲ୍ କେତେବେଳେ ହୁଏ କହୁଛି ଶୁଣ। ଯେତେବେଳେ ୱିକେଟ୍ କିପର ବା ବୋଲର ସ୍ଥିର ଭାବରେ ବଲ୍କୁ ଧରନ୍ତି, ବଲ୍ ବାଉଣ୍ଡରୀ ଛୁଇଁଲେ ବା ଅତିକ୍ରମ କଲେ, ବ୍ୟାଟ୍ସମ୍ୟାନ୍ ବା ଅମ୍ପାୟାର ପୋଷାକ ମଧ୍ୟରେ ବଲ୍ ପଶିଗଲେ, ଅମ୍ପାୟାର ଓଭର ଶେଷ କଲେ, ବୋଲିଂ ପୂର୍ବରୁ ବୋଲର ହାତରେ ବଲ୍ ଥିଲେ ଡେଡ୍ ବଲ୍ ଘୋଷଣା କରାଯାଏ। ଅମ୍ପାୟାରଙ୍କର ବିଚାରରେ ଯଦି ବଲ୍ ଠିକ୍ ଭାବରେ ବୋଲିଂ ନ ହୋଇ ଫୋପଡ଼ା ଯାଇଥାଏ, ଏହାକୁ ନୋ ବଲ୍ ଘୋଷଣା କରନ୍ତି। ଯଦି କୌଣସି ବଲ୍ ଅତି ଉଚ୍ଚ ବା ଦୂରରେ ବୋଲିଂ ହୋଇ ବ୍ୟାଟ୍ସମ୍ୟାନ୍ ମାନଙ୍କୁ ଅତିକ୍ରମ କରେ, ଅମ୍ପାୟାର ସଙ୍ଗେ ସଙ୍ଗେ ୱାଇଡ୍ ବଲ୍ ଘୋଷଣା କରନ୍ତି। ୱାଇଡ୍ ବଲ୍ ଘୋଷଣା କଲେ ମଧ୍ୟ ବଲ୍ ଡେଡ୍ ହୁଏ ନାହିଁ। କୌଣସି ବଲ୍ ଅମ୍ପାୟାର ୱାଇଡ୍ ବଲ୍ ବା ନୋ ବଲ୍ ଘୋଷଣା କରିନଥିବା ବେଳେ ବଲ୍ ବ୍ୟାଟ୍ ବା ବ୍ୟାଟ୍ସମ୍ୟାନ୍ ମାନଙ୍କୁ ନ ଛୁଇଁ ଅତିକ୍ରମ କରି ରନ୍ ହୁଏ, ତାହେଲେ ଅମ୍ପାୟାର ବାଇ ରନ୍ ଘୋଷଣା କରନ୍ତି। କୌଣସି ବଲ୍ ବ୍ୟାଟ୍ ଧରିଥିବା ହାତ ବ୍ୟତୀତ ବ୍ୟାଟ୍ସମ୍ୟାନ୍ ଶରୀରରେ ଅନ୍ୟ କୌଣସି ଅଂଶ ବା ପୋଷାକରେ ବାଜି ଚାଲିଗଲେ ଯେଉଁ ରନ୍ ହୁଏ ତା ଲେଗ୍ ବାଇ ରନ୍ ଭାବରେ ଗଣାଯାଏ। ବ୍ୟାଟ୍ସମ୍ୟାନ୍ ଶରୀରରେ କୌଣସି ଅଂଶରେ ବଲ୍ ବାଜି ବେଲ୍ ତଳେ ପଡ଼ିଗଲେ ୱିକେଟର ପତନ ଘଟେ। ଅମ୍ପାୟାରଙ୍କ ମତରେ ବ୍ୟାଟ୍ସମ୍ୟାନ୍ ବ୍ୟାଟ୍ ସାହାଯ୍ୟରେ ବା ବ୍ୟାଟ୍ ଧରିଥିବା ହାତ ବ୍ୟତୀତ ଶରୀରର ଅନ୍ୟ କୌଣସି ଅଙ୍ଗ ସାହାଯ୍ୟରେ ଏକ ନିଶ୍ଚିତ ବଲ୍କୁ ଅଟକାଇ ଦିଅନ୍ତି, ତେବେ ଏହାକୁ ଅମ୍ପାୟାର LBW out ଘୋଷଣା କରନ୍ତି। ବ୍ୟାଟ୍ସମ୍ୟାନ୍ ରନ୍ ନେବାକୁ ଇଚ୍ଛା କରି ନିଜ ସ୍ଥାନ ଛାଡ଼ିଥିବା ବେଳେ ଯଦି ଫିଲ୍ଡର ବଲ୍ ସାହାଯ୍ୟରେ ୱିକେଟ୍ ସ୍ପର୍ଶ କରନ୍ତି, ଯେଉଁ ବ୍ୟାଟ୍ସମ୍ୟାନ୍ ୱିକେଟ୍ ନିକଟରେ ପହଞ୍ଚି ପାରିନଥାନ୍ତି ସେ ରନ୍ ଆଉଟ୍ ହୁଅନ୍ତି। ବ୍ୟାଟ୍ସମ୍ୟାନ୍ ବୋଲିଂ କରନ୍ତୁ ବା ବ୍ୟାଟ୍ ସାହାଯ୍ୟରେ ଛୁଇଁଥାନ୍ତୁ ନଥାନ୍ତୁ, ବଲ୍ ୱିକେଟରେ ବାଜିଲେ ବ୍ୟାଟ୍ସମ୍ୟାନ୍ ବୋଲ୍ଡ ଆଉଟ୍ ହୁଏ। କୌଣସି ବଲ୍ ବ୍ୟାଟ୍ସମ୍ୟାନ୍ ବ୍ୟାଟ୍ରେ ବାଜି ଭୂମି ନ ଛୁଇଁ ଶୂନ୍ୟରେ ଥିଲାବେଳେ କୌଣସି ଫିଲ୍ଡର ବଲ୍କୁ ଧରିନେଲା, ବ୍ୟାଟ୍ସମ୍ୟାନ୍ କଟ୍ ଆଉଟ୍ ହୁଅନ୍ତି। ଏହା ବ୍ୟତୀତ ବ୍ୟାଟ୍ସମ୍ୟାନ୍ ବଲ୍କୁ ମାରିଲା ବେଳେ ନିଜର ଅସାବଧାନତା ହେତୁ ବ୍ୟାଟ୍ ବା ଶରୀର ୱିକେଟକୁ ସ୍ପର୍ଶ କଲେ ବ୍ୟାଟ୍ସମ୍ୟାନ୍ ହିଟ୍ ୱିକେଟରେ ଆଉଟ୍ ହୋଇଥାନ୍ତି। ଫିଲ୍ଡର କୌଣସି ହିଟ୍ ବଲ୍କୁ ଧରିବାକୁ ଗଲାବେଳେ କୌଣସି ବ୍ୟାଟ୍ସମ୍ୟାନ୍ ବାଧା ସୃଷ୍ଟି କରିବା ଅମ୍ପାୟାର ଅନୁଭବ କଲେ ବ୍ୟାଟ୍ସମ୍ୟାନ୍ ଆଉଟ୍ ହୁଅନ୍ତି। ହଁ ପିଲାମାନେ, ଏବେ ତ କ୍ରିକେଟ ଖେଳର କେତେକ ନିୟମ ବିଷୟରେ ଜାଣିଲ। ଏହିସବୁ ନିୟମ ଅନୁସାରେ ଟେଷ୍ଟ ମ୍ୟାଚ୍, ଏକ ଦିବସୀୟ ମ୍ୟାଚ୍ ଓ ଟି-20 ମ୍ୟାଚ୍ ଖେଳାଯାଉଛି। ମାତ୍ର ଏକ ଦିବସୀୟ ମ୍ୟାଚ୍ ଦିବା ବା ରାତ୍ର 50 ଓଭରରେ ଖେଳ ସୀମିତ ରଖାଯାଉଥିବା ବେଳେ ଟି-20 ମ୍ୟାଚ୍ 20 ଓଭରରେ ଖେଳାଯାଉଛି। କିନ୍ତୁ ବର୍ତ୍ତମାନ ଟି-20 କ୍ରିକେଟ ଖେଳର ଆଦର ବଢ଼ିଛି। ଏବେ ତୁମମାନେ ସ୍କୁଲରେ ବା ନିଜ ଗାଁରେ ଏହିସବୁ ନିୟମ ଅନୁସାରେ ଖେଳିବା ଅଭ୍ୟାସ କରିବ। ଖେଳିବା ସମୟରେ ନିଜ ନିଜ ଭିତରେ ଶୃଙ୍ଖଳା ରଖି ଖେଳିବ। ଖେଳ କେବଳ ଆନନ୍ଦ ଦିଏ ନାହିଁ, ଦେହକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ। ସୁସ୍ଥ ଓ ନିରୋଗ ଜୀବନଯାପନ ପାଇଁ ପ୍ରତିଦିନ ଅଭ୍ୟାସ କରି ଖେଳିବାର ଶପଥ ନେବ।
ଆଜି ତ ସମୟ ହେଇଗଲାଣି। ଆଗାମୀ ସପ୍ତାହରେ ଶନିବାର ଦିନ ଠିକ୍ ସନ୍ଧ୍ୟା 5ଟା ସମୟରେ ପୁଣି ଆସିବୁ ତମ ପାଇଁ ଆହୁରି ଅନେକ କିଛି ନେଇ କିଶୋର ଚକ୍ରରେ। ତା ପୂର୍ବରୁ ଆଉଥରେ କହି ରଖେ, ଜୀବନର ପ୍ରତିଟି ମୁହୂର୍ତ୍ତର ମୂଲ୍ୟ ବୁଝିବ ଆଉ ସମୟର ସଦୁପଯୋଗ କରିବ। କାର୍ଯ୍ୟକ୍ରମ ଶୁଣି ତମକୁ କେମିତି ଲାଗିଲା ଚିଠି ଲେଖି ନିଶ୍ଚୟ ଜଣାଇବ। ଆମକୁ ଚିଠି ପଠାଇବାର ଠିକଣା ହେଲା କିଶୋର ଚକ୍ର କାର୍ଯ୍ୟକ୍ରମ, ମାର୍ଫତ କେନ୍ଦ୍ର ନିର୍ଦ୍ଦେଶକ, ଆକାଶବାଣୀ କଟକ, କ୍ୟାଣ୍ଟନମେଣ୍ଟ ରୋଡ, କଟକ, ପିନ୍ 753001। ଆଗାମୀ ଶନିବାର ସନ୍ଧ୍ୟା 5ଟା ସମୟରେ କିଶୋର ଚକ୍ର କାର୍ଯ୍ୟକ୍ରମ ଶୁଣିବାକୁ ଜମା ବି ଭୁଲିବନି।